ସରକାରଙ୍କ ସରକାରୀ ଯୋଜନା ମାଳମାଳ, ଏଠି କାମ ଦୁର୍ବଳ। ଯୋଜନା ତ କରୁଛନ୍ତି ସରକାର, କିନ୍ତୁ ବାଟମାରଣାକୁ ସରକାରଙ୍କ ନଜର ନାହିଁ। ଫଳରେ ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିଲା କି ନାହିଁ, ତାକୁ ଭଲ ଭାବରେ ତଦାରଖ କରୁନାହାନ୍ତି ସରକାର। ଯାହାକି ତେଲିଆ ମୁଣ୍ଡରେ ତେଲ ଭଳି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଛି। ଏପରି ଯୋଜନା ଭିତରେ ଆବାସ ଯୋଜନା ଅନ୍ୟତମ, ଯାହାକି ଦେଶର କୋଣ ଅନୁକୋଣରେ ଥିବା ବାସହୀନ ଗରିବ ଲୋକଙ୍କ ମୁଣ୍ଡ ଉପରେ ରହିବା ପାଇଁ ଛାତଟିଏ ଏହି ଯୋଜନା ମାଧ୍ୟମରେ ହୋଇଥାଏ। ଟାଇମ୍ସ ଅନ୍ ଓଡ଼ିଆରେ ଆଗରୁ ବି ଦେଖିଥିବେ କିଛି ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହଡ଼ପ କରିଥିବା ଘଟଣା। ଏମିତିକି ବିଭିନ୍ନ ସମୟରେ ଏମିତି ଘଟଣା ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ ନିଶ୍ଚୟ। ବାରମ୍ବାର ଗଣମାଧ୍ୟମ ଏ ଘଟଣାକୁ ସରକାରଙ୍କ ଆଗରେ ଉପସ୍ଥାପନା କରିଛି। କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘ ଆବାସ ଯୋଜନାର ଅନିୟମିତତାକୁ ଜୋରଦାର ବିରୋଧ କରି ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସରପଞ୍ଚ ସଂଘ ବ୍ଲକ ସାମ୍ନାରେ ଧାରଣା ଦେଇ ଚେତାବନୀ ଦେଇଛି। ଯଦି ଆଗକୁ ଦେଓଗାଁ ବ୍ଲକରେ ଆବାସ ଯୋଜନା ତ୍ରୁଟିମୁକ୍ତ ନ ହେବ, ତାହେଲେ ଏପରି ଧାରଣା ଉଗ୍ରରୂପ ହେବ ବୋଲି କଂଗ୍ରେସ ଦଳ ଦେଓଗାଁ ବ୍ଲକ ସଭାପତି ରାମଜୀ ଚୌଧୁରୀ କହିଛନ୍ତି।
ସଭାପତି, ଆଦିବାସୀ କଂଗ୍ରେସ, ବଲାଙ୍ଗୀର। ଆଜି ଆମେ ପ୍ରତିବାଦ ଏଥିର୍ଲାଗି ହେଇଛେ, ଯେନ୍ ପ୍ରକାଶିତ ହେଇଛେ ଆବାସ ଯୋଜନା ତାଲିକା, ସେଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଛେ। ସେଥିରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍, ବହୁତ ଅଯୋଗ୍ୟ ହିତାଧିକାରୀ ସେଥିରେ ସ୍ଥାନିତ ହେଇଛନ୍। ସେଥିର୍ଲାଗି ଆମେ ଦେଓଗାଁ ବ୍ଲକର ପ୍ରାୟ 16ଟା ଗ୍ରାମ ପଞ୍ଚାୟତର ସମସ୍ତ ଆମର କଂଗ୍ରେସ ବନ୍ଧୁମାନେ ରାମଜୀ ଚୌଧୁରୀଙ୍କ ନେତୃତ୍ୱରେ, କଂଗ୍ରେସ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ବନ୍ଦ ଡାକରା ଦେଇଛୁ କିମ୍ବା ଆମର ଆନ୍ଦୋଳନ କରୁଛୁ।
ଯେନ୍ ପ୍ରକାଶିତ ହେଇଛେ ପ୍ରଧାନମନ୍ତ୍ରୀ ଆବାସ ଗୃହର, ସେ ଯେନ୍ ତାଲିକା ପ୍ରକାଶିତ ହେଇଛେ, ସେଟା ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ ଅଟେ। ବହୁତ ଯୋଗ୍ୟ ହିତାଧିକାରୀକି ସେଥିରେ ସାମିଲ ନେଇ କରାଯାଇ। ଆଜି ଦେଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଶ୍ରୀ ରାମଜୀ ଚୌଧୁରୀଙ୍କ ନେତୃତ୍ୱରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା। 26ଟା ପଞ୍ଚାୟତରୁ ଜନସାଧାରଣ ଆଇଛନ୍, କଂଗ୍ରେସ କର୍ମୀ ଆଇଛନ୍, ନିଜ ନିଜର ଦାବି ଧରିକରି ଯେ ଯୋଗ୍ୟ ବ୍ୟକ୍ତିମାନେ ଜଣେ ରହିଅଛନ୍, ତାଙ୍କୁ ଏ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ବିଡ଼ିଓଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦିଆହେଇଛେ ଯେ ତୁରନ୍ତ ତ୍ରୁଟିପୂର୍ଣ୍ଣ ତାଲିକାକେ ସଂଶୋଧନ କରାଯାଉ ଏବଂ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରବାର ବ୍ୟବସ୍ଥା କରାଯାଉ। ଯେତେବେଳେ ମିଶିକି ଲୋକଙ୍କୁ ଠକୁଛନ୍, ବିରୋଧୀରେ ରହିଲୁ କଂଗ୍ରେସ ଦଳ, ଆମର ଦାୟିତ୍ୱ ହେଲା ଲୋକଙ୍କର ଦାବି ନେଇକରି ରାଜ୍ୟ ସରକାର ଉପସ୍ଥାପନ କରବାର ଏବଂ ଲୋକ କେନ୍ତାକି ତାଙ୍କ ନ୍ୟାଯ୍ୟ ଦାବି ହାସଲ।
ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ସହ ଚୈତନ୍ୟ କାଲସାଇଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।